ୟୁଟ୍ୟୁବ୍ ଦେଖିଲା ଭିତରେ ଦେଖିଲି ଯେ ଅଗରବତୀ ମେସିନ୍ ଭଲ ଭଲ ପ୍ରଫିଟ୍ ଦେଉଛି। ସେଥିପାଇଁ ଚିନ୍ତା କରି ଯାଇ ସୋମେନ୍ ଅଫିସରେ ପହଞ୍ଚିଲି। ତାପରେ ମୁଁ ଚିନ୍ତା କରି ଆସି ଗୋଟେ ଲୋନ୍ କଲି ମହିଳା ସମିତିରେ। ଲୋନ୍ କରି ଯାଇ ଆଣିଲି।
କେତେ ଟଙ୍କା ଇନକମ୍ କରୁଛନ୍ତି ଆପଣ ଏ ଧୂପ ମେସିନ୍?
ଏବେ ମୁଁ ମାସକୁ 20-25 ହଜାର ଟଙ୍କା କରିପାରୁଛି। ମେସିନ୍ କିଣିଥିଲି 85,000। ଯଦି ଫୁଲ୍ ଡେ ଯିଏ ସମୟ ଦେବ, 30,000 ଟଙ୍କା କମେଇବ କମ୍ପଲସରି। ମାନେ କମ୍ପାନୀ ଚାହୁଁଛି ଯେ ଆପଣ ଆମକୁ ଅଧିକା ଅଧିକା ମାଲ ଦିଅନ୍ତୁ, କିନ୍ତୁ ଆମେ ଦେଇପାରୁନୁ। ଆଉ ସୋମେନ୍ ହେଉଛି ବେଷ୍ଟ। ସୋମେନ୍ର ବ୍ୟବହାରଟା ମୋତେ କାହିଁ ଭଲ ଲାଗିଲା। ଆଉ ସେଠି ଯେଉଁ ସ୍ମୃତି ମ୍ୟାମ୍ ଅଛନ୍ତି, ତାଙ୍କ ବ୍ୟବହାର ବହୁତ ଭଲ। ଆଉ ଆମର MD sir ଅଛନ୍ତି, ସିଏ ତ ବେଷ୍ଟ।
ଧୂପକାଠି ମେସିନ୍ କାହାକୁ କେଉଁଠି ନେଇ ପହଞ୍ଚାଇ ପାରେ, ସେର ଉଦାହରଣ ପାଇଁ ଆମେ ଆସିକି ପହଞ୍ଚିଛୁ ଜଣେ କ୍ଲାଏଣ୍ଟଙ୍କ ପାଖରେ, ଯାହାଙ୍କ ନାଁ ହେଉଛି ପ୍ରଭାତ ମଲ୍ଲିକ, ଯେ ଅନେକ ବର୍ଷ ଧରି ଏ ମେସିନ୍କୁ ଚଲାଉଛନ୍ତି। ଆଉ କ'ଣ ଏଥିରେ ବେନିଫିଟ୍ ହେଉଛି, ତାଙ୍କ ସହିତ କଥା ହେବା। ଭାଇ, ଏ ଯେଉଁ ମେସିନ୍ ଆମେ ପଛରେ ଦେଖୁଛୁ, ଏ କେତେ ଦିନ ହେଇଗଲା?
ଇଏ 2.5 ବର୍ଷ ହେଇଗଲାଣି।
କାହିଁକି ଭାବିଲେ ମେସିନ୍ଟା ଆଣିବାକୁ?
ମୁଁ ଟିକେ ମୋ ଘର ଟିକେ ଅସୁବିଧା ଥିଲା ସେତେବେଳେ, ଆଉ ୟୁଟ୍ୟୁବ୍ ଦେଖୁଥିଲି ବସିକି। ୟୁଟ୍ୟୁବ୍ ଦେଖିଲା ଭିତରେ ଦେଖିଲି ଯେ ଅଗରବତୀ ମେସିନ୍ ଭଲ ଭଲ ପ୍ରଫିଟ୍ ଦେଉଛି। ସେଥିପାଇଁ ଚିନ୍ତା କରି ଯାଇ ସୋମେନ୍ ଅଫିସରେ ପହଞ୍ଚିଲି। ସେଠି ଶ୍ରୁତି ମ୍ୟାଡ଼ାମ୍ ଥିଲେ। ଆଉ ତାଙ୍କ ସାଙ୍ଗରେ କଥା ହେଲା ପରେ ସିଏ ମୋତେ ଭଲସେ ବୁଝେଇଲେ। କହିଲେ, ଆପଣ ନେଇକି ମେସିନ୍ କି ଏମିତି ନେଇ ଏମିତି କାମ କଲେ ଆପଣ ମାସକୁ 20-25 ହଜାର ଟଙ୍କା କମ୍ ସେ କମ୍ କମେଇ ପାରିବେ। ତାପରେ ମୁଁ ଚିନ୍ତା କରି ଆସି ଗୋଟେ ଲୋନ୍ କଲି ମହିଳା ସମିତିରେ। ଲୋନ୍ କରି ଯାଇ ଆଣିଲି। 2-3 ମାସ ଖଣ୍ଡେ କଷ୍ଟ ହେଇଥିଲା ମୋତେ, ମାଲ ପ୍ରଡ଼କ୍ସନ୍ କରିପାରିନଥିଲି। ତାପରେ ମୁଁ ଜାଣିଲି ଯେ ମେସିନ୍ ବିଷୟରେ ଆମେ କିଛି ଜାଣିବାକୁ ପଡ଼ିବ। ମେସିନ୍ ବିଷୟରେ ଯଦି ଆମେ କିଛି ନ ଜାଣୁଛେ, ତାହେଲେ ମେସିନ୍ ଚଲାଇବା ପାଇଁ ବହୁତ କଷ୍ଟ ହେଉଛି। ତାପରେ ଆମର ଯେ ଟ୍ରେନର୍ ଆସିଥିଲେ ସୁନୀଲ ବାବୁ, ମୁଁ ତାଙ୍କ ସାଙ୍ଗରେ 4-6 ଥର ଖଣ୍ଡେ ଯାଇଛି। ଅଲଗା ଅଲଗା ମେସିନ୍ ସେ ଯାଆନ୍ତି ସଜାଡ଼ିବା ପାଇଁ ଯାଆନ୍ତି। ମୁଁ ତାଙ୍କ ସାଙ୍ଗରେ ଟାଇମ୍ ବାହାର କରିକି ତାଙ୍କ ସାଙ୍ଗରେ ଯାଏ। କ'ଣଟା ପ୍ରୋବ୍ଲେମ୍ ହେଉଛି, ମେସିନ୍ ଜାମ୍ ଧରୁଛି, କ'ଣ ବନ୍ଦ ହେଇଯାଉଛି, ଏମିତି ଦେଖିଲା ପରେ 4-6ଟା ଖଣ୍ଡେ, ତାପରେ ମୁଁ ନିଜେ ନିଜ ମେସିନ୍କି ଆସିକି ମୋର ଏଇ ପ୍ରୋବ୍ଲେମ୍ ହେଉଛି ଜାଣିକି ସବୁ ତାକୁ ଧୀରେ ଧୀରେ ସଜାଡ଼ିକି ମୁଁ ଜାଣିଗଲି ଯେ ମେସିନ୍ର ପ୍ରୋବ୍ଲେମ୍ ଏଇଆ। ତାପରେ ମେସିନ୍ ଚଲାଇବା ପାଇଁ କିଛି ଅସୁବିଧା ନାହିଁ। ଯଦି ସେତିକି ଜାଣିଯିବେ, ମେଜର ଜାଣିବା ଦରକାର ନାହିଁ ଆମର। ଖାଲି ମେସିନ୍ଟାକୁ ଆମେ ରେଡ଼ି କରିଦେଉଥିବା, ସଜ କରିଦେଉଥିବା ଯେ କି ଆମେ ଯେମିତି ଚଲେଇ ପାରୁଥିବା ମେସିନ୍ଟାକୁ।
କେତେ ଟଙ୍କା ଇନକମ୍ କରୁଛନ୍ତି ଆପଣ ଏ ଧୂପ ମେସିନ୍ରୁ?
ଏବେ ମୁଁ ମାସକୁ 20-25 ହଜାର ଟଙ୍କା କରିପାରୁଛି।
କେତେ ଟଙ୍କାରେ ମେସିନ୍ କିଣିଥିଲେ?
ମେସିନ୍ କିଣିଥିଲି 85,000।
ଆଚ୍ଛା, ଏବେ ମାସକୁ 20-25 ହଜାର ଇନକମ୍ ହେଇଯାଉଛି?
ହଁ, ହେଇଯାଉଛି।
କଷ୍ଟ ହେଇଥିଲା ଆଗରୁ ଟିକେ?
3 ମାସ ଖଣ୍ଡେ କଷ୍ଟ ହେଇଥିଲା। ମାସ ଘଣ୍ଟାକେ କିଲେ ବାହାର କରିପାରୁନଥିଲି ସେତେବେଳେ। ବର୍ତ୍ତମାନ ତ ମୁଁ 5 କିଲୋ ଘଣ୍ଟାକୁ ବାହାର କରିଦେଉଛି।
ମାନେ କ'ଣରେ କଷ୍ଟ ହେଉଥିଲା, ମେସିନ୍ ଚଲେଇବା?
ମେସିନ୍ ଚଲେଇବା ନୁହଁ, ମେସିନ୍ କାଠି ଠିକ୍ ସେ ବାହାର କରିପାରିବନି। ଯଦି ଆପଣ ମେସିନ୍ ବିଷୟରେ କିଛି ନ ଜାଣୁଛନ୍ତି, ସେ ଯାହାହେଲେ ଯେଉଁଠି ହେଲେ ଡିଫେକ୍ଟ ଦେଖେଇବ, ମୁଣ୍ଡ ଖଣ୍ଡିଆ ବାହାରିବ, ତା ଗୋଡ଼ ପଟେ ଯେଉଁ ଅଛି ସେଗୁଡ଼ା ଠିକ୍ ସେ ସାଇଜ୍ ଆସିବନି। ତାପରେ କାଠି ଜାମ୍ ହେବ, ଫିଡ଼ରରୁ କାଠି ଗଲାବେଳେ ଫିଡ଼ର ଠିକ୍ ଜାମ୍ ହେବ, ଡବଲ୍ ଷ୍ଟିକ୍ ପଳେଇବ। ସେସବୁ ବିଷୟରେ ଜାଣିଗଲେ ମେସିନ୍ ନନଷ୍ଟପ୍ ଚାଲିବ।
କ'ଣ ଜଣେ ଚାକିରି ଛାଡ଼ିକି ଏଇଟା ଚଲେଇ ପାରିବ ଜୀବନ ସାରା?
ହଁ, ଏଥିରେ କିଛି ତ ଅସୁବିଧା ନାହିଁ। ମାସକୁ ଯଦି ଚାକିରି ଛାଡ଼ିକିରି, ଗଭର୍ଣ୍ଣମେଣ୍ଟ ଚାକିରି ତ କେହି ଛାଡ଼ିବେନି, ଯଦି ପ୍ରାଇଭେଟ୍ ଜବ୍ କରୁଛନ୍ତି, ଛାଡ଼ିକି ବି ୟାକୁ ଚଲେଇ ପାରିବେ। ମାସକୁ ଯଦି ଫୁଲ୍ ଡେ ଯିଏ ସମୟ ଦେବ, 30,000 ଟଙ୍କା କମେଇବ କମ୍ପଲସରି, ନିଶ୍ଚିନ୍ତ କମେଇବ।
ଆଉ ଯେଉଁ ଲୋକମାନେ ଡାଉଟ୍ କରୁଛନ୍ତି ଯେ ନା, ଏଗୁଡ଼ାକ ମିଛ, ଆମକୁ ପ୍ରଡ଼କ୍ଟ ମାନେ ନେଉନାହାନ୍ତି, ଯେଉଁ କମ୍ପାନୀ ଯେଉଁ ଆପଣ ଯାଇକି ପ୍ରଡ଼କ୍ଟ ଦିଅନ୍ତି ବିକିବା ପାଇଁ, ସେଟା ନେଉନାହାନ୍ତି, ମେସିନ୍ ଭଲ ରହୁନି, ଯେଉଁ କମେଣ୍ଟ ସେକ୍ସନରେ ଆସୁଛି ଧୋକା ମିଳୁଛି, ଏଗୁଡ଼ାକ ତାହେଲେ?
ସେଗୁଡ଼ା ମୁଁ ଭାବୁଛି ଯେଉଁମାନେ କହୁଥିବେ ସେ କେଉଁ କମ୍ପାନୀରୁ ଆଣିଥିବେ ମୁଁ କହିପାରୁନି। କିନ୍ତୁ ମୋ ପାଖରେ ମୁଁ ଯେବେଠୁ 2.5 ବର୍ଷ ହେଲା ମେସିନ୍ ଆଣିଲାଣି, ମୁଁ ଥରେ ଆର ବର୍ଷ କଥା କହୁଛି, ମୁଁ ମାଲ ନେଇକି ଯାଇଥିଲି, 2-3 କୁଇଣ୍ଟାଲ ମାଲ ନେଇ ଯାଇଥିଲି। ମୋତେ ସାର୍ କହିଥିଲେ, ଆମର ଯିଏ MD ଅଛନ୍ତି, ସେଇଠି ଦେଖା ହେଇଥିଲେ ଗୋଡାଉନରେ ସେଦିନ। ମୋତେ କହିଲେ, ପ୍ରଭାତ ବାବୁ, କ'ଣ ଏତିକି ଏତିକି ମାଲ ଆଣୁଛନ୍ତି, ଅଧିକା ଆଣୁନାହାନ୍ତି? ମାନେ କମ୍ପାନୀ ଚାହୁଁଛି ଯେ ଆପଣ ଆମକୁ ଅଧିକା ଅଧିକା ମାଲ ଦିଅନ୍ତୁ, କିନ୍ତୁ ଆମେ ଦେଇପାରୁନୁ। ଆଉ ସୋମେନ୍ ହେଉଛି ବେଷ୍ଟ।
ମାଲ କିଏ ନେଉନି? କମ୍ପାନୀ ନେଉଛି। ଯେ ଆମେ ଯଦି ସେ ମାଲଟାକୁ ଠିକ୍ ସେ ତାଙ୍କ ପାଖରେ ନ ପହଞ୍ଚେଇବା, ମନେକର ଖଣ୍ଡିଆ ଖବରା ବାହାରୁଛି, ସେଗୁଡ଼ା ବାଛିବା, ଘରୁ ବାଛିକିରି କ୍ଲିନ୍ ମାଲ, ଧୂପକାଠିଟା ଯେମିତି ପୁରା ଫିନିସିଂ ଦେଖାହେଉଥିବ, ନେଇ ପହଞ୍ଚିଲେ ସେ ମାଲ ଫେରେଇବେନି କି କିଛି ଅସୁବିଧା ନାହିଁ, ସେ ନିଶ୍ଚିନ୍ତ ରଖିବେ।
ଆଚ୍ଛା, ଏତେ ମେସିନ୍ ମାନେ କମ୍ପାନିଜ୍ ଅଛି, ଆପଣ ସୋମେନରୁ କାହିଁକି ଆଣିଲେ?
ସୋମେନ ମୁଁ ତିନି ଚାରିଟା ଖଣ୍ଡେ ଯାଇଛି କମ୍ପାନୀ, ଦେଖିଛି, ବୁଲିଛି। ସୋମେନର ବ୍ୟବହାରଟା ମୋତେ କାହିଁ ଭଲ ଲାଗିଲା। ଆଉ ସେଠି ଯେଉଁ ସ୍ମୃତି ମ୍ୟାମ୍ ଅଛନ୍ତି, ତାଙ୍କ ବ୍ୟବହାର ବହୁତ ଭଲ। ଆଉ ଆମର MD sir ଅଛନ୍ତି, ସିଏ ତ ବେଷ୍ଟ। ଆଉ ଯେଉଁଠି ବ୍ୟବହାର ଭଲ, ସେଠି ନିଶ୍ଚିନ୍ତ ଭଲ। ଆଉ ମୁଁ ମୋର ଦୁଇ ତିନି ଜାଗା ସେମିତି ଗୁଡ଼ିଆ ପୋଖରୀ ଜଣେ ନେଇଥିଲେ, ସେ କମ୍ପାନୀ ନାଁ ମୁଁ କହୁନି, କିନ୍ତୁ ସେ କହିଲେ ନେଉଛନ୍ତି, ସେ କମ୍ପାନୀ ଟିକେ ବ୍ୟବହାର ଠିକ୍ ସେ ହେଉନି, ଇଏ ହେଉନି। ମୁଁ କହିଲି ନାଇଁ, ସୋମେନ୍ ନେବା। ଯାଇ ସୋମେନରୁ ଆଣିଲି ଆଉ ଭଲ, ସୋମେନରେ କେହି କିଛି ଖରାପ ନାହାନ୍ତି।
ଆପଣଙ୍କଠାରୁ ଦେଖିକି ଆପଣଙ୍କ ଗାଁରେ କେହି ନେବାକୁ ଇଚ୍ଛା କଲେଣି?
ହଁ, ମୁଁ ତିନିଟା ଖଣ୍ଡେ ମେସିନ୍ ଦେଇସାରିଲାଣି ମୋ ଦେଖା ଦେଖି। ମୋ ଶଳାର ସାଙ୍ଗ ଏଇ ରିସେଣ୍ଟଲି 4-6 ଦିନ ତଳେ ମୋତେ ମୋ ଶଳା ଫୋନ୍ କଲା, କହିଲା ଭାଇ, ଗୋଟେ ମୋ ସାଙ୍ଗ କହୁଛି ମେସିନ୍ଟା ନେବ। ମୁଁ କହିଲି ମୋ ଘରଟିକି ପଠେଇଦେ, ଆଗ ମୁଁ ଚଲେଇବି ମେସିନ୍, ସିଏ ଦେଖିବ, ତାକୁ ମେସିନ୍ରେ ବସେଇବି, ସିଏ ଚଲେଇବ, ତାକୁ ଯଦି ଠିକ୍ ଲାଗିଲା ନାଇଁ ମୁଁ ଏ କାମ କରିପାରିବି ବୋଲି, ତାହେଲେ ନେବ। ସିଏ ସେଇଠୁ ଆସିଲା, ଏଇଠି ବସିକି ଘଣ୍ଟାଟେ ଖଣ୍ଡେ କଥାବାର୍ତ୍ତା ହେଇକି ଚଲେଇଆ ଚଲି କଲା। କହିଲା ଭାଇ ଓକେ, କାଲି ଯିବା। ମୁଁ କାଲି ସଣ୍ଡେ ଅଛି, କାଲି ଯିବା କେମିତି, ସୋମବାର ଯିବା। ମୁଁ ସବୁ ସ୍ମୃତି ମ୍ୟାମଙ୍କୁ ଫୋନ୍ କଲି, ମ୍ୟାଡ଼ାମ୍ ସେଇଠୁ ସାଙ୍ଗେ ସାଙ୍ଗେ କହିଲେ ନେଇକି ଆସ। ଯାଇକି ସାଙ୍ଗେ ସାଙ୍ଗେ ଏଗ୍ରିମେଣ୍ଟ ହେଲା, ସାଙ୍ଗେ ସାଙ୍ଗେ ମେସିନ୍ ନେଇକି ଗଲା, ଚଲାଉଛି।
ଆଚ୍ଛା, ଏଇଟା କେଉଁ ଟାଇପ୍ର ମେସିନ୍ ଅଛି? ମାନେ ମେସିନ୍ ବିଷୟରେ ଆପଣ କ'ଣ ଜଣେଇବାକୁ ଚାହୁଁଛନ୍ତି ଦର୍ଶକ?
ମେସିନ୍ ତ ତିନି ପ୍ରକାର ମେସିନ୍ ଅଛି, ଗୋଟେ 02, ଗୋଟେ 01 ଆଉ ଡବଲ୍ ପିଷ୍ଟନ୍। ତେଣୁକରି ମୁଁ 02 ଆଣିଛି, ଇଏ 5-6 କିଲୋ ଘଣ୍ଟା ପ୍ରତି କାଢ଼ିବ। ଯଦି ଆକୁ ଭଲସେ ଚଲେଇବ, ଇଏ 7-8 କିଲୋ ବି କାଢ଼ୁଛି। ଆଉ 01ଟା 10 କିଲୋ କାଢ଼ୁଛି। ଡବଲ୍ ପିଷ୍ଟନ୍ ତ ଡବଲ୍ ତାର, ଆଉ ଯେଉଁଟା 10 କିଲୋ କାଟୁଥିବ ସେ 20 କିଲୋ କାଢ଼ିବ। ଆଉ
ଯେ କାହିଁକି ଜଣେ ନେବ ବୋଲି ଆପଣଙ୍କୁ ଲାଗୁଛି ଧୂପକାଠି?
ଧୂପକାଠି ମେସିନ୍ ନେବ ଏଇଆ କିଛି, ଧୂପକାଠି ମେସିନ୍ରେ କିଛି ଲସ୍ ନାହିଁ, ମାନେ ଧୂପକାଠିରେ କିଛି ଲସ୍ ନାହିଁ। କ'ଣ ପାଇଁ ନା ଧୂପ ୟାକୁ ବନେଇଲ, ଘରେ ରଖିଲା, ଇଏ କିଛି ସଡ଼ିଯିବନି, ପଶିଯିବନି, କିଛି ହେବନି। ଆରାମସେ ନେଇ କମ୍ପାନୀରେ ଦେଲ, ମାସକୁ ମାସକୁ କମ୍ ସେ କମ୍ ପଇସା ରୋଜଗାର କରିପାରିବ ଡେଲି ଯଦି ଏ କାମ କରିବାକୁ ଚାହିଁବ।
ଆପଣ ଆଗରୁ କ'ଣ କରୁଥିଲେ?
ମୁଁ ଆଗରୁ ମୋର ଧାନ ଚାଷ ଅଛି, ଆମର ଜମିବାଡ଼ି ଅଛି। ମୁଁ ଧାନ ଚାଷ ଫସଲ ବି କରେ, ପ୍ଲସ୍ ତା ସାଙ୍ଗରେ ରାଜମିସ୍ତ୍ରୀ କାମ ମୁଁ କରେ। ମୁଁ ଜଣେ ରାଜମିସ୍ତ୍ରୀ। ମୋ ପାଖରେ 20 ଜଣ ଖଣ୍ଡେ ଲୋକ କାମ କରୁଥିଲେ। ମୋର ଥରେ ମଝିରେ ଦେହ ଖରାପ ହେଲା, ମୁଁ 6 ମାସ ପଡ଼ିଲି ଘରେ। 6 ମାସ ପଡ଼ିଲା ପରେ ମୁଁ ଡକ୍ଟର ମୋତେ କହିଲେ, ତୁମେ ଯେଉଁ ରାଜମିସ୍ତ୍ରୀ କାମ କରୁଛ, ତୁମେ ଏଠୁ ସେଠୁ ପାଣି ପିଇଲା ପରେ ତୁମକୁ ଦେହ ଖରାପ ହେଉଛି, ତେଣୁକରି ଗୋଟିଏ ପାଣି ପିଅ, ତୁମ ଦେହ କିଛି ହେବନି। ମୁଁ ସେବେଠୁ ଚିନ୍ତା କଲି, ଦେଖିବା ମାସେ ଖଣ୍ଡେ ମୁଁ ଘରେ ରହିଲି ମାସେ ଖଣ୍ଡେ, ମୋରି ପାଣି ବ୍ୟବହାର କଲି, ମୋ ଦେହ ଠିକ୍ ରହିଲା, କିଛି ଅସୁବିଧା ନାହିଁ। ମୁଁ ଛାଡ଼ିଦେଲି ମିସ୍ତ୍ରୀ କାମ। ଛାଡ଼ି ଦେଇକି ଚିନ୍ତା କଲି, ମୋର ତ ନିହାତି କ'ଣ ରୋଜଗାର ଦରକାର ନା। ତାପରେ ୟାକୁ ଦେଖିଲି, ଆଉ ମୁଁ କହିଲି ଘରେ ବସିକରି ମୁଁ କରିପାରିବି, ଆଉ କୁଆଡ଼େ ଯିବାର ନାହିଁ।
ଆପଣ ଯେ ରାଜମିସ୍ତ୍ରୀରେ ଯେତିକି ଟଙ୍କା କମାଉଥିଲେ, ଧୂପ ମେସିନରେ ସେତିକି କମାଉଛନ୍ତି ନା କମ୍ କମାଉଛନ୍ତି, ବେଶୀ କମାଉଛନ୍ତି?
ନାଇଁ, ରାଜମିସ୍ତ୍ରୀରେ ପଇସା ଅଧିକା କମେଇ କହିଲେ ହାର୍ଡ଼ କଷ୍ଟ କରିବାକୁ ପଡ଼ିବ। ହଁ, ହାର୍ଡ଼ ୱାର୍କ ସିଏ, କେଉଁଠି ଖରାରେ କେଉଁଠି ବର୍ଷାରେ। ହଁ, ସେଠି କାମ ହେଉଥିବ, ଯଦି ମସଲା ଅଛି ମାନେ ତୁମକୁ ରାତି ହେଇଯିବ, ଆଉ ମସଲା ତ ଫୋପାଡ଼ିକି ଆସିବନି ମାଲିକର। ତେଣୁକରି 500 ଜାଗାରେ ସେଠି 800 ମିଳିପାରେ, କିନ୍ତୁ ତୁମେ 10 ଘଣ୍ଟା କାମ କରିବାକୁ ପଡ଼ିବ। ଏଠି ତ ମୋ ଇଚ୍ଛା, ମୁଁ ଯେତେବେଳେ ଚାହିଁବି କାମ କରିବି, ନାଇଁ ବସିଲି।
କିଛି କହିବାକୁ ଚାହିଁବେ ଦର୍ଶକ ମେସିନ୍ ନେବା ଦରକାର କି କ'ଣ?
ହଁ, ମେସିନ୍ ଆପଣମାନେ ମେସିନ୍ ଆଣନ୍ତୁ, କିଛି ଅସୁବିଧା ନାହିଁ। ମୁଁ କହୁନି ଯେ ସୋମେନ୍ କମ୍ପାନୀରୁ ଆଣନ୍ତୁ, ବିଭିନ୍ନ କମ୍ପାନୀ ଅଛନ୍ତି, କିନ୍ତୁ କମ୍ପାନୀ ଦେଖିକି ଆଣନ୍ତୁ। ଆପଣ ଭଲସେ 20-25 ହଜାର ଟଙ୍କା ମାସକୁ ରୋଜଗାର କରିପାରିବେ।
କିନ୍ତୁ ଭଲ ସୋମେନ୍ ରହିବ।
ମୋ ମତରେ। ମୁଁ କହିବିନି ଯେ ମୁଁ ସୋମେନରେ କାମ କରୁଛି, ବାଇଟ୍ ଦେଉଛି ଆଜି, ସୋମେନ୍ କଥା କାହିଁ କହିବି? କିନ୍ତୁ କମ୍ପାନୀ ଦେଖିକି ଆଣନ୍ତୁ, ଭଲ ବ୍ୟବହାର ଯେଉଁଠୁ ପାଉଥିବେ। ମୁଁ ମାଲ ନେଇକି ଯାଇଛି ଗୋଡାଉନ୍, ଯଦି ସେଠି ମୋତେ ଭଲ ବ୍ୟବହାର ନ ମିଳୁଥିବ, ହେ ନାଇଁ ତୁମେ ନେଇଯାଅ ମାଲ, ଇଏ କଥା ସେ କଥା ଏମିତି ଅଛି ଯେ, ସେଠି ଯଦି ଭଲ ବ୍ୟବହାର ନ ମିଳିବ, କାହିଁକି ସେ କମ୍ପାନୀରେ ବସିବେ? ଆମେ ବର୍ଷ ବର୍ଷ ଏଗ୍ରିମେଣ୍ଟ କରୁଛୁ ଆପଣଙ୍କ ସାଙ୍ଗରେ, ବର୍ଷ ବର୍ଷ ଧରି କାମ କରିବୁ। ତେଣୁକରି ବ୍ୟବହାରଟା ଯେଉଁଠି ଭଲ ନ ପାଇବୁ, କାହିଁକି ସେଠି କିଣିବୁ?
ତ ମୋ ପାଖରେ ପ୍ରଭାତ ବାବୁ ଥିଲେ, ଯେମିତିକି ସେ କହିଲେ କି ସୋମେନ ଅଗରବତୀ ଗୋଟେ ଏମିତି କମ୍ପାନୀ ଯାହାଙ୍କର ବ୍ୟବହାର ଭଲ, ୱିଥ୍ ତାଙ୍କ ପ୍ରଡ଼କ୍ଟ ବି ଭଲ, ତାଙ୍କ ମେସିନ୍ ବି ଭଲ। ତ ଆପଣ ଯଦି ଘରେ ବସି ପଇସା କମେଇବା ପାଇଁ ଚାହୁଁଛନ୍ତି, ଯେ କୁଆଡ଼େ ନ ଯାଇ ଘରେ ବସି 20-25 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଧୂପକାଠି ମେସିନ୍ ଆପଣ ଘରକୁ ନେଇପାରିବେ ଆଉ ନିଜେ ସ୍ୱାବଲମ୍ବୀ ହେଇପାରିବେ।